ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀୟ 53 ନମ୍ବର ଜାତୀୟ ରାଜପଥ ଠାରୁ ଖୁରୁସିଆ ପାଟୁଳିପଙ୍ଗ ନଦୀବନ୍ଧ ସଂଯୋଗ କରୁଥିବା ଏଠି 4ରୁ 5 ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କିଭଳି ଭାବରେ ଖମା ଖାଲରେ ପରିପୂର୍ଣ୍ଣ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ 53 ନମ୍ବର ଜାତୀୟ ରାଜପଥ ଠାରୁ ଖୁରୁସିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ପାଇଁ ତଟବନ୍ଧ ବିଭାଗ ଟେଣ୍ଡର ଜରିଆରେ ଦୀର୍ଘ 3 ମାସ ଧରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବର୍ଷା ଦିନ ପାଇଁ ରାସ୍ତା କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ସାଇକେଲ ଯୋଗେ ପାରାଦୀପ ବନ୍ଦରକୁ କାର୍ଯ୍ୟ କରିବା ପାଇଁ ଯାଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପକ୍ଷରେ ଠିକାଦାର ମନମୁଖୀରେ କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀ ଏନେଇ ଠିକାଦାରଙ୍କୁ ତାଗିଦ କରିଥିଲେ ମଧ୍ୟ ଠିକାଦାର କର୍ଣ୍ଣପାତ କରୁନଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି।
ସାର୍, ନାଁଟା କହିବେ?
ମୋ ନାଁ ପଦ୍ମନାଭ ବେହେରା।
ଘର କୋଉଠି ଆଜ୍ଞା?
ପାଟଳିପଙ୍ଗ।
ଯୋଉ କହିବେ ଆଜ୍ଞା, ଏ ଯୋଉ ନୀଳାଞ୍ଚଳ ଗଡ଼ାରୁ ଆପଣଙ୍କର ଖୁରୁସିଆ ପର୍ଯ୍ୟନ୍ତ ଯୋଉ ରାସ୍ତାଟା
ଯାତାୟାତ ଭାରି ଅସୁବିଧା, ଆଉ ଖମା ଆଉ ଗାଡ଼ି ଯିବା ଭାରି ଅସୁବିଧା ହେଉଛି। ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି, ଆଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ଯୋଉ କହିବେ, ରାସ୍ତା କେତେ ଦିନ ଧରି ଏମିତି ହେଲାଣି?
ଯେମିତି 3 ମାସ ହେବ।
ଏ ଯୋଉ 108 ଫହେଆଠ ଲୋକ କହୁଛନ୍ତି ଆସିପାରୁନି, ଗାଡ଼ି ଘୋଡ଼ା।
108ରେ ସୁଧୁ ଯାଇପାରୁନୁ ଗାଁକୁ।
ସାଇକେଲ ଖଣ୍ଡେ ବି ଯାଇପାରୁନି?
ନା, କଷ୍ଟମଷ୍ଟେ ଆମେ ସାଇକେଲ ଘିତି ଆସୁଛୁ।
କ'ଣ ଚାହୁଁଛନ୍ତି ଆଜ୍ଞା?
ଆଉ ଚାହୁଁଛୁ ଆପଣ ସୁଚାରୁ ରୂପେ ଗଭର୍ଣ୍ଣମେଣ୍ଟ ଆପଣ ମରାମତି କରିଦିଅନ୍ତେ, ଲୋକମାନେ ଉପକୃତ ହୁଅନ୍ତେ।
ଆଜ୍ଞା ମଉସା, ନାଁଟା କହିବେ?
ନାଗମଣି ମଲ୍ଲିକ।
ଆଜ୍ଞା, ଏଇ ଯୋଉ ରାସ୍ତାଟା ପଡ଼ିଛି, କିପରି ରାସ୍ତା ହେଇଛି, କ'ଣ କେମିତି ଆସୁଛନ୍ତି ଯାଉଛନ୍ତି, କହିବେ ଟିକେ ତା ବିଷୟରେ?
ଭାରି ଅସୁବିଧା ହେଉଛି ଆଜ୍ଞା, ଯାଇପାରୁନୁ। ଏଇ ଯେଉଁ ଆମେ ସାଇକେଲ ତ ଯାଇପାରୁନୁ, ମୋଟର ସାଇକେଲ ଯାଇପାରୁନୁ, କିଛି ଯାଇପାରୁନି। ଲୋକ ଭାରି ହଇରାଣ।
କେତେ କିଲୋମିଟର ଆଜ୍ଞା ଏମିତି ଖରାପ ଅଛି?
ଏଇ 5-6 କିଲୋମିଟର।
କେତେ ପଞ୍ଚାୟତ?
2ଟା 3ଟା ପଞ୍ଚାୟତ।
କେତେ ଲୋକ ଆସୁଛନ୍ତି ପ୍ରତିଦିନ ପ୍ରାୟ ପାରାଦୀପ ଯିବା ପାଇଁ ଏପଟରେ?
ପାରାଦୀପ ନିହାତି ଲୋକ 1000 2000 ଲୋକ ଯିବା ଆସିବା କରୁଛନ୍ତି।
କେତେ ଦିନ ଏମିତି କାମ ଅବହେଳା ହେଇ ପଡ଼ିଛି, କିଛି କହୁଛନ୍ତି କି?
ଏଇ ଇଲେକ୍ସନ ବେଳକୁ ପଡ଼ିଲାଣି ଆଉ।
ଇଲେକ୍ସନ ଥିଲା 15 ଦିନ ପଡ଼ିଥିଲା।
ହଁ।
କହିବେ?
ବିବେକାନନ୍ଦ ପ୍ରଧାନ।
ତ କହିବେ, ଆପଣଙ୍କ ଯୋଉ ଅଛି ଏ ଯୋଉ ନଦୀବନ୍ଧ ରାସ୍ତା କେତେ ଦିନ ଧରି ଖରାପ ହେଲାଣି, କିଭଳି ଆପଣ ଯାଉଛନ୍ତି ଯିବା?
ଇଲେକ୍ସନ ଆଗରୁ କାମ ଷ୍ଟାର୍ଟ ହେଇଥିଲା, ଇଲେକ୍ସନ ପରେ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଛି ଆମେ ଜାଣିନୁ, କିନ୍ତୁ ରାସ୍ତାଟାକୁ ଏମିତି କରି ଛାଡ଼ି ଦେଇଛନ୍ତି। ଡେଲି ଲୋକ ଯିବା ଆସିବା ପାଇଁ ଆମେ ନିଜେ ପଡ଼ୁଛୁ, ବହୁତ ଲୋକ ବି ପଡ଼ୁଛନ୍ତି, ଉଠୁଛନ୍ତି ଏଇ ରାସ୍ତାରେ।
କ'ଣ କହିବେ ଆଜ୍ଞା?
କ'ଣ କହିବ ଆଉ, ଏ ପ୍ରଶାସନ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ରାସ୍ତା ହେବ, ନହେଲେ ନାହିଁ କି ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି, କିଛି ଜାଣି ହେଉନି। ରାସ୍ତା କାମ ହେବା ଦରକାର, ଯିଏ ବି ହଉ।
ମଉସା, ନାଁ କୋଉଠି, ନାଁ କ'ଣ?
ମୋ ନାଁ ହେଉଛି ପବିତ୍ର ବେହେରା।
ଘର କୋଉଠି?
ଘର ହେଉଛି କୋଦାକଣ, ଆମେ ହେଉଛି ପାଟୁଆ ପଞ୍ଚାୟତ। ଏ ରାସ୍ତା ଦେଖୁଛନ୍ତି ଯେଉଁ ଅବସ୍ଥା, ମାନେ ଡେଲିଭରି କେସ୍ ଆସିପାରୁନି ଗାଡ଼ି ହେଲା। 108 ଗଲାରୁ ଘଣ୍ଟାଏ ଲାଗୁଛି, ରୋଗୀ ସାରା ରୋଗରେ ମରିଛନ୍ତି। ଏ ରାସ୍ତା ଦେଖିଲେ କି ଅବସ୍ଥା ଅଛି ରାସ୍ତାକୁ ଦେଖନ୍ତୁ ହେଲା। ନେତା ଏସବୁ ରାସ୍ତା ଏସବୁ ନେତା ସବୁ କାମ କରିଛନ୍ତି। ଆମେ ରାତିରେ ଯାଇପାରୁନୁ, ପିଲା ଛୁଆ ଝୁଟୁଛନ୍ତି ହେଲା। ଆଉ ଖାଲି
କ'ଣ ଚାହୁଁଛନ୍ତି ମଉସା?
ଚାହୁଁଛନ୍ତି ଆମର ରାସ୍ତା ଦରକାର।
ରାସ୍ତା ନହେଲେ କ'ଣ କରିବେ? ଆଜି ଯୋଉ ଦେଖୁଛନ୍ତି ଆଗକୁ
ରାସ୍ତା ହେଲେ ଆମେ ଯୋଉ ହଳା ଭାର ଆଣିପାରୁନୁ, ତଳି ଭାରଟା ଆଣିପାରୁନୁ, କାହା ସାଇକେଲ ଖୋସାମତ କରୁଛୁ, କାହା ଗାଡ଼ିରେ ଖୋସାମତ କରୁଛୁ। ହଁ, ଯୋଉ ଅବସ୍ଥା ଆମେ କଲବଲ ହେଉଛୁ ଆମେ ଜାଣୁଛୁ। ଆପଣମାନେ ବସିଗଲେ ଉପରେ ସେ କିଛି ଜାଣନ୍ତିନି। କ'ଣ ନା ହେଇଛି କୋଦା ପାଟୁଆ ପଞ୍ଚାୟତରେ ରାସ୍ତା ହେଇଛି, ଚୋର ଯାକ ସବୁ ଖାଇଛନ୍ତି ରାସ୍ତାରେ। ଆମେ ଗୋଟିଏ ଗୋଟି କହିବୁ ପଞ୍ଚାୟତରେ ସବୁ ଚୋର ଏଇଠି ଆମର ଖାଇଛନ୍ତି।
ନାଁଟା କହିବେ ଭାଇ?
ସୁବ୍ରତ ବେହେରା।
ଘର କୋଉଠି ଆଜ୍ଞା?
ଘର ବଡ଼ ଭାଇ।
ଏ ଯୋଉ ରାସ୍ତାଟା ପଡ଼ିଛି, କୋଉଠି କି କୋଉ ଜାଗା ପଡ଼ିଛି, କ'ଣ କେମିତି ଅସୁବିଧା ଅଛନ୍ତି?
ଏ ରାସ୍ତାଟା ଧନିଆପଡ଼ା ବଟେରିଆ ଯାକେ ପଡ଼ିଛି। ଏଇଟା ଗତ ଇଲେକ୍ସନ କତିରୁ କାମ ହେଇପାରୁନି। ଆମେ ଯିବା ଆସିବା 2 ଥର ପଡ଼ି ସାରିଲୁଣି ସାର୍।
ଏତେ କେତେ ପଞ୍ଚାୟତ ଅଛି?
ପଞ୍ଚାୟତ ମୁଁ ଏମିତି କହିପାରିବିନି, ତଥାପି 7-8ଟା ପଞ୍ଚାୟତ ଅଛି କି 4ଟା କି 5ଟା ପଞ୍ଚାୟତ ଅଛି।
ଇଏ ରାସ୍ତାଟା କୋଉଠିକି ଆଜ୍ଞା ଲାଗିଛି?
ରାସ୍ତାଟା ଏବେ ଖରାପ ହେଇଛି ତ ଏବେ ଖୁରୁସିଆ ପଞ୍ଚାୟତ ପର୍ଯ୍ୟନ୍ତ।
କେତେ ଲୋକ ଯିବା ଆସିବା କରୁଛନ୍ତି?
ମିନିମମ୍ 1500, 1250, 1350 ଭଳିଆ।
ଏ ଯୋଉ ଖାଲ ଖମାରେ ଆପଣ ଯାଇପାରୁଛନ୍ତି ଆଜ୍ଞା?
ନାଇଁ ସାର୍।
108 ଫହେ ଆଠ ଯାଇପାରୁଛନ୍ତି?
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।